ଅଛି କହ।
ମୁଁ କିଛି ଜାଣିନି ବାବୁ, ମତେ ବିଶ୍ୱାସ କର।
ସୁମନ ମଦରେ କିଏ ବିଷ ମିଶେଇଥିଲା?
ମୁଁ ସତରେ ବାବୁ କିଛି ଜାଣିନି, ଏ ବିଷୟରେ ମୁଁ କିଛି ଜାଣିନି।
ଜିଅନ୍ତା ପୋଡ଼ିଦେବି। କହ, କିଏ ବିଷ ମିଶେଇଥିଲା?
କିଛି ଜାଣିନି ବାବୁ।
ମଦରେ ମୁଁ ମିଶାଇଛି। ହାରାମଜାଦା ମୁଁ ନୁହେଁ, ହାରାମଜାଦା ହଉଛି ଶୁଣ ରୁଦ୍ରପ୍ରତାପ ମାନସିଂ, ଶୀତଳ ଗ୍ରୁପ କମ୍ପାନୀ ମହେନ୍ଦ୍ର ପ୍ରତାପକୁ ମାରିଥିଲୁ ତୁ, ତା ସ୍ତ୍ରୀକୁ ଦୁଷ୍କର୍ମ କରି ମାରିଥିଲୁ ତୁ। ଏଇ ଖଣ୍ଡିଆପଡ଼ା ସୁମନକୁ ମୋ ପାଖରେ ରଖିଥିଲୁ ତୁ। ତୋ ସ୍ତ୍ରୀ ପ୍ରତିବାଦ କଲାନି, ତା ସ୍ତ୍ରୀକି ମାରିଥିଲୁ।
ଏ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ଏ ଦୂରଦର୍ଶନ ଚୁପ୍ ହବନି। ତୋର ମୁଖଟା ଏ ସମାଜ ଆଗରେ କହିଦେବ। ଏ ଶୀତଳ ଆଉ ସେଲିନା ପ୍ରକୃତ ବାପା ତୁ ନୁହଁ, ଆଉ ସୁମନ ବି ତୋ ନିଜ ପୁଅ ନୁହଁ। ହାରାମଜାଦା, ହାରାମଜାଦା ମୁଁ ନୁହେଁ, ହାରାମଜାଦା ତୁ।
ଏ, ଭଲରେ କହୁଛି, ଚୁପ୍ ହେଇଯା, ତା ନହେଲେ
ଏଇ, ଚୁପ୍ ହବନି। ଆଜି ତୋ ପୁରା ଫାଇନାଲ କରିବି, ଫାଇନାଲ।
କୁକୁର, ମୋର ଖାଇକି ମୋର ଗାଉଛୁ। କହ, କହ ବେ। ସୁମନ ମଦୁଆ ତୁ ହିଁ ତାକୁ ସହଯୋଗ କରି
ନା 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 ବାବୁ, ମୁଁ କିଛି ଜାଣିନି ଏ ବିଷୟରେ। ସତରେ ମୁଁ କିଛି ଜାଣିନି।
ଏ ଶଳା ତ ମଲା, ଏଥର ତୋ ପାଳି।
ନାଇଁ ବାବୁ, ମୁଁ କିଛି ଜାଣିନି, ମତେ ବିଶ୍ୱାସ କର, ମୁଁ କିଛି ଜାଣିନି, କିଛି ଜାଣିନି ବାବୁ।
କଣ ସଂସାର ବନ୍ଦ?
ଏତେ ସାହସ ତମର, ତମେ ମୋ ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲ। ତମେ ବାପା ନୁହେଁ, ଗୋଟେ କଂସେଇ।
ଏସବୁ ମିଛ କଥା ବେ। ଆରେ, ମୁଁ ହଉଛି ତମ ଦି ଜଣଙ୍କର ବାପା।
ମିଛ କହୁଛ। ତମେ ମୋ ବାପା ନୁହେଁ, ତମେ ହଉଛ ଗୋଟେ କଂସେଇ। ତମେ ମୋ ବାପା ମାଙ୍କୁ ମାରି ଦେଇଛ, ତମେ ମୋ ମାକୁ ମୋ ଠାରୁ ଛଡ଼େଇ ଦେଇଛ।
ଏସବୁ ମିଛ କଥା।
ହଁ, ସତ କଥା। ତମେ ଆମ ଭାଇ ଭଉଣୀ ଦି ଜଣଙ୍କ ସବୁ ସର୍ବନାଶ କରିଦେଇଛ, ମାରିଦେବି ମୋ ସୁନାର ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଇଛ। କୁହ।
ଆରେ, କିଏ କହିବ? କିଏ କହିବ ତାକୁ? ଏସବୁ ମିଛ କଥା।
ସତ କଥା।
ମୁଁ କହିଲି ରୁଦ୍ରପ୍ରତାପ ମାନସିଂ, ଆଉ ସମୟ ଯେତେବେଳେ ସତ ହୁଏ, ସମୁଦ୍ରରେ ଜୁଆର ଅପର ପାହାଡ଼ଟା ଖଣ୍ଡ ଖଣ୍ଡ ହୋଇଯାଏ।
ଇଏ ମରଥିଲା କି? ଆରଟା ଯୋଉ ତା ଝିଅ ପସନ୍ଦ ଝିଅ ଯୋଉ ରେପ୍ କରିଦେଇଥିବ ବାବୁଲୁ।
କୁହ ରୁଦ୍ରପ୍ରତାପ ମାନସିଂ, କାହିଁକି ଆମ ଦି ଭଉଣୀଙ୍କ ଜୀବନକୁ ଏମିତି ନେଇକି ଖେଳ ଖେଳିଛ?
ଇଏ ଧରିକି ବୁଲୁଥିଲା ଯୋଉ କାହାକୁ? ତାକୁ।
କୁହ ରୁଦ୍ରପ୍ରତାପ ମାନସିଂ, କୁହ।
ଆରେ, ଏସବୁ ମିଛ କଥା। କଣ ବା ତମକୁ କହିବି?
କିଏ ମରିଯାଇଥିଲା ତୋର ଛୋଟ ଛୋଟ ଆସିକି।
ବାପା।
ଆଜି ବାପା ଡାକିବାକୁ ଇଚ୍ଛା ହଉନି, ଆଜି ଖାଲି ଭୈୟା ପଚାରିବାକୁ ଇଚ୍ଛା ହଉଛି।
ଛେପ ପକେଇବୁ, ଛେପ ପକେଇବୁ, ପକଉନୁ। ଆରେ ପକା ଛେପ, ଆଉ ଯେତେ ପାରୁଛୁ ଅଭାଷାରେ ଗାଳି ଦେ। ହେଲେ ମୋର ଆଜି ଖୁସିରେ ନାଚିବାକୁ ଇଚ୍ଛା ହଉଛି। କାହିଁକି ଜାଣିଛ? ମୋର ସେଇ 25 ବର୍ଷ ତଳର ସ୍ୱପ୍ନଟା ଆଜି ପୂରଣ ହେଇଛି। କୁଆଡ଼େ ଗଲା ସେ ଦୂରଦର୍ଶନ? ଶଳାଟା ତ ମରିଗଲାଣି। ଫାଇଲଟା, ମୋ ଫାଇଲଟା କାହା ନିଶ୍ଚୟ। ଏଇ ନେ ସୁମନ, ଏ କାଗଜ ଫାଇଲ ଭିତରେ ସେଲିନା ଗ୍ରୁପ ଅଫ କମ୍ପାନୀର ସବୁ କାଗଜପତ୍ର ଏବଂ ସବୁ ଡକୁମେଣ୍ଟ ରହିଛି। ଆଜିଠାରୁ ତୁ ହଉଛୁ ଏ କମ୍ପାନୀର ମାଲିକ। ଏ, ଧରେ ଫାଇଲ।
ଦରକାର ନାହିଁ ମୋର ସେ ସମ୍ପତ୍ତି। ସେ ପାପ ଅର୍ଜିତ ସମ୍ପତ୍ତି ନେଇ ମୁଁ ନର୍କକୁ ଯିବାକୁ ଚାହେଁ ନା।
ଆରେ, ମୁଁ ପରା କହୁଛି, ଏ ଫାଇଲରେ ସବୁ କିଛି ଅଛି। ସବୁ ତୋ ପାଇଁ ମୁଁ ରଖିଦେଇଛି। କାହିଁକି? ଆରେ, ଏଇ ସମ୍ପତ୍ତି ପାଇଁ, ଏଇ ସମ୍ପତ୍ତି ପାଇଁ ମୁଁ ତୋ ମାକୁ ଦଣ୍ଡି ମାରି ଦେଇଥିଲି। ଆଉ ଏଇ ସମ୍ପତ୍ତି ପାଇଁ, ଏଇ ସମ୍ପତ୍ତି ପାଇଁ ମୁଁ ମୋ ମାଲିକକୁ ମଧ୍ୟ ମାରି ଦେଇଥିଲି। ଆଉ ଏଇ ସମ୍ପତ୍ତି ପାଇଁ ମୁଁ ପାଲଟି ଯାଇଥିଲି ଗୋଟାଏ ମୁଦ୍ରା ରାକ୍ଷସ। କାହିଁକି ଏମିତି ହେଲା ଜାଣିଛୁ? କାହିଁକି ଏମିତି ହେଲା ଜାଣିଛୁ? ଦୀର୍ଘ 25 ବର୍ଷ ତଳେ
25 ବର୍ଷ ତଳେ, ତୁ ମାତ୍ର 3 ମାସ ହେଇଥାଉ, ତତେ ନିମୋନିଆ ଜ୍ୱର ହେଇଗଲା। ସେତେବେଳକୁ ମୁଁ ଏଇ କମ୍ପାନୀରେ କ୍ୟାସିୟର କାମ କରୁଥିଲି। ତତେ ସହରକୁ ନେଇ ବଡ଼ ମେଡିକାଲରେ ଦେଖେଇବା ପାଇଁ ଆଉ ଭଲ ଡାକ୍ତର ଦେଖେଇବା ପାଇଁ କମ୍ପାନୀ କ୍ୟାସର ମାତ୍ର 5000 ଟଙ୍କା ନେଇ ତତେ ସହରକୁ ଚାଲିଗଲି। ହେଲେ ସେ ବେଇମାନ ମାଲିକଟା ମତେ ଚାକିରିରୁ ବାହାର କରିଦେଇଥିଲା। ଆଉ ସେଇ ପ୍ରତିଶୋଧ ନେବା ପାଇଁ ମୁଁ କଳେ ବଳେ କୌଶଳେ ସେ ହାରାମଜାଦା ମାଲିକକୁ ମାରିଦେଲି। ଆଉ ରୁଦ୍ର ପ୍ରତାପ ପାଟଯୋଶୀରୁ ମୁଁ ପାଲଟି ଗଲି ରୁଦ୍ର ପ୍ରତାପ ମାନସିଂ। ଆଉ ତତେ ମଜାକର ଧନିଆ ମାରି ପାଖରେ ପଠେଇଦେଲି। ଆରେ ତୁ ସୁମନ ପାଟଯୋଶୀ ମୋ ପୁଅ।
ଘଣ୍ଟି ଘଣ୍ଟି।
ନେ, ଆରେ ଏ ସ୍ୱପ୍ନଟା ତୋର ପୂରଣ କରେ ଆଉ ମତେ ବାପା ବୋଲି ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ପ୍ରଶ୍ନ ଉଠୁନି।
ଆଜି 25 ବର୍ଷ ହେଇଗଲାଣି। ଏ ରୁଦ୍ର ପ୍ରତାପ ଗୋଟିଏ ବାପା ଡାକ ଶୁଣିବା ପାଇଁ କେତେ ଗହଳି। ଡାକ ସୁମନ, ଆରେ ମତେ ଥରେ ବାପା ବୋଲି ଡାକ। ଆରେ ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନାଇଁ, କେବେ ନୁହେଁ।
ଭଲରେ କହୁଛି, ଭଲରେ କହୁଛି ସୁମନ, ମତେ ଥରେ ବାପା ବୋଲି ଡାକ। ଆରେ ଡାକ, ଡାକ ଥରେ।
ନାଇଁ, ନାଇଁ, ନାଇଁ।
ଏ ସୁମନ, ମୁଁ ଶେଷ ଥର ପାଇଁ କହୁଛି, ମତେ ଥରେ ବାପା ବୋଲି ଡାକ।
ନାଇଁ।
ମତେ ଥରେ ବାପା ବୋଲି ଡାକ। ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନାଇଁ, ମାରିଦିଅ ମତେ, ତଥାପି ମୁଁ ତମକୁ ବାପା ବୋଲି ଡାକି ପାରିବିନି।
ସୁମନ, ଭଲରେ କହୁଛି, ମତେ ଥରେ ବାପା ବୋଲି ଡାକ। ଆରେ ଡାକ କହୁଛି।
ନାଇଁ, ନାଇଁ, ନାଇଁ।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନାଇଁ।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନାଇଁ।
ଡାକ ସୁମନ, ମତେ ଥରେ ବାପା ବୋଲି ଡାକ।
ନାଇଁ।
ଡାକ ସୁମନ।
ଜିଇଁଥିଲା ଏମିତି ସତ ନେଇକି ଜିଇଁଥିଲା ଏମିତି ପଚାରିବନି, ମରିଗଲା ପରେ କୁଣ୍ଡେଇ ଦବ।
ଏ ସେଲିନା, ଏ ଶୀତଲ, ମୋ ବାପା ରୁଦ୍ର ପ୍ରତାପ ପାଟଯୋଶୀ ତମ ବାପ ମାକୁ ମାରି ଦେଇଛନ୍ତି। ପୁଅ ହିସାବରେ ମୁଁ ତାର ପ୍ରାୟଶ୍ଚିତ କରିବାକୁ ଚାହେଁ। ତମେମାନେ ମତେ ଯାହା ଦଣ୍ଡ ଦେବ ମୁଁ ମାନି ନେବି।
ଦଣ୍ଡ ଦେବି ମୁଁ ତମକୁ। ଆଉ ମୋ ଦଣ୍ଡଟା ହଉଛି ତମେ ଶୀତଲକୁ ବାହା ହବ।
ନାଇଁ, ନାଇଁ ଦିଦି, ନାଇଁ, ସେଇଟା ଆଉ ସମ୍ଭବ ନୁହେଁ।
ହାରିଗଲି ନା ଶୀତଲ, ତୋ ତ୍ୟାଗ ପାଖେ ସବୁଦିନ ପାଇଁ ମୁଁ ହାରିଗଲି। ଆଜି ମୁଁ ସେଲିନା ମାନସିଂ
ମୁଁ ଚା ନାଇଁ ଉଠି ଉଠି।
ମୁଁ ତ ବଡ ଭଉଣୀ। ଏ ଶୁଭ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତି କେବଳ ତମରି ନା। ମୁଁ ମୋ ପୁଅ ପାଖକୁ ଚାଲିଯିବି, ଚାଲିଯିବି ମୋ ପୁଅ ପାଖକୁ।
ଏଇ ଦିଦି, ତୁ କୁଆଡ଼େ ଚାଲି ଯାଉଛୁ?
ମୋ ପୁଅ ପାଖକୁ ଚାଲିଯିବି, ଚାଲିଯିବି ମୋ ପୁଅ ପାଖକୁ।
ଏଇ ଦିଦି, ତୋ ପୁଅକୁ ତ ମୋ ସାଙ୍ଗରେ ନେଇ ଆସେ।